ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍କୁ ରହିଲା ଆଉ ମାତ୍ର 100 ଦିନ। ବିଶ୍ୱକପ୍ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରଗତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ 17ଟି ସହରରେ ହେବ ସ୍ୱତନ୍ତ୍ର ବ୍ରାଣ୍ଡିଂ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେବେ ଖ୍ୟାତି ସମ୍ପନ୍ନ ସେଲିବ୍ରିଟି ଓ କ୍ରୀଡ଼ାବିତ୍। ଶୁଭାରମ୍ଭ ହେବ ମାଇ ହାର୍ଟ ବିଟ୍ସ ଫର୍ ହକି କାର୍ଯ୍ୟକ୍ରମ। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ସଚିବାଳୟରେ ବସିଛି ଦ୍ୱିତୀୟ ସୁରକ୍ଷା କମିଟି ବୈଠକ।
ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 100 ଡେଜ୍ କାଉଣ୍ଟଡାଉନ୍। ସୋସିଆଲ ମିଡିଆରେ ଜୋର ଧରିଲା ହକି ବିଶ୍ୱକପ୍ ପ୍ରଚାର। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ହକି ଇଣ୍ଡିଆ, କ୍ରୀଡ଼ାବିତ୍, ନୃତ୍ୟଶିଳ୍ପୀ, ସେଲିବ୍ରିଟି, ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି ପ୍ରଚାର ଅଭିଯାନରେ।
Hockey World Cup in November this year, and there is a lot of excitement around.
तो मैं सबको यही कहूँगा, तो आप इस खेल को देखने के लिए आओ।
I would like to tell everyone that come and watch hockey here.
I personally welcome all of you.
To India for the Hockey World Cup in November.
See you in India, ଚଲୋ ଭୁବନେଶ୍ୱର, ଏମିତି କିଛି ବାର୍ତ୍ତା ନେଇ ସୋସିଆଲ ମିଡିଆରେ ଜୋର ଧରିଛି ପ୍ରଚାର ପ୍ରସାର। ବିଶ୍ୱକପ୍ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରଗତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା ସମେତ ମୋଟ 17ଟି ପ୍ରମୁଖ ସହରରେ ହେବ ବ୍ରାଣ୍ଡିଂ, ଯେଉଁଥିରେ ଯୋଗ ଦେବେ ସେଲିବ୍ରିଟି, କ୍ରୀଡ଼ାବିତ୍। ସେପଟେ ଅଗଷ୍ଟ 29ରୁ ଆରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ।
ବର୍ତ୍ତମାନ 29 ଅଗଷ୍ଟରୁ ଆରମ୍ଭ ହେବ ଆମର build-up campaign. Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ଆମେ ୱାର୍ଲଡ କପ୍ ମାଧ୍ୟମରେ ପୁରା ପୃଥିବୀକୁ ଦେଖାଇବାକୁ ଚାହୁଁଛୁ ଓଡ଼ିଶାର ଗୋଟେ ନୂଆ ରୂପ, a developed, a progressive, a very proactive Odisha we want to showcase to the world.
ବିଶ୍ୱକପ୍ରେ ସୁରକ୍ଷା ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଦ୍ୱିତୀୟ ସୁରକ୍ଷା କମିଟି ବୈଠକ। ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିଶ୍ୱକପ୍ ପାଇଁ 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଆକଳନ କରାଯାଇଛି। ପ୍ରତ୍ୟେକ ଦଳ ପାଇଁ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ନିୟୋଜିତ ହେବାକୁ ଥିବାବେଳେ ପାକିସ୍ତାନ ଦଳର ସୁରକ୍ଷା ପାଇଁ ଦିଆଯିବ ବିଶେଷ ଧ୍ୟାନ।
ପ୍ରତ୍ୟେକ ଟିମ୍ର ସିକ୍ୟୁରିଟି ରହିବ, ପ୍ରତ୍ୟେକ ଟିମ୍ରେ ପିଏସ୍ଓ ରହିବେ, ପ୍ରତ୍ୟେକ ଟିମ୍ ହୋଟେଲର ଯେଉଁଠି ରହୁଛନ୍ତି ତାଙ୍କ ପାଇଁ ସିକ୍ୟୁରିଟି ହେବ। ଏପର୍ଯ୍ୟନ୍ତ ଆମେ କାଲକୁଲେଟ୍ କରିନାହୁଁ, କିନ୍ତୁ ମୋଟାମୋଟି ଭାବରେ 70ରୁ 80 ପ୍ଲାଟୁନ୍ସ ଫୋର୍ସ ଲାଗିବେ।
ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ହେବ ପୁରୁଷ ହକି ବିଶ୍ୱକପ୍ 2018। ହକିର ପ୍ରଚାର ପ୍ରସାର ସହ ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ସହରରେ ଲାଗିବ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍। ଜନତା ମଇଦାନ, ପ୍ରଦର୍ଶନୀ ପଡ଼ିଆ, ବରମୁଣ୍ଡା ପଡ଼ିଆ, ଆଦିବାସୀ ପଡ଼ିଆରେ ଲାଗିବ ଏହି ସ୍କ୍ରିନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।